ସମସ୍ତଙ୍କୁ ଆମର ନମସ୍କାର। ଆଜି ରେଜଲ୍ଟ ବାହାରୁଛି ପରୀକ୍ଷାର। ଯେଉଁ କୋଭିଡ଼ର କଟକଣା ଭିତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଶିଳ୍ପକୁ ବଞ୍ଚାଇବା ପାଇଁ ମୋ ପ୍ରଡ୍ୟୁସର ଚନ୍ଦ୍ରପ୍ରିୟ ସୁବିତ ସାର୍ ଗୋଟେ ଚେଷ୍ଟା କରିଥିଲେ, ଗୋଟେ ଓଡ଼ିଆ ସିନେମା ବନେଇବା ଦରକାର, ଗୋଟେ କଣ୍ଟେଣ୍ଟ ବେସ୍ ସିନେମା ବନେଇବା ଦରକାର। ଆପୁ କାନୁନଗୋ ସାର୍ ତାକୁ ରିସ୍କ ନେଇଥିଲେ ଗୋଟେ କଣ୍ଟେଣ୍ଟ ବେସ୍ ସିନେମା କରିବା ପାଇଁ, ଯେଉଁ ସିନେମା କି ଓଡ଼ିଆ ଦର୍ଶକମାନେ ଖୋଜୁଛନ୍ତି, ସବୁବେଳେ ଖୋଜୁଛନ୍ତି। ମାନେ ସେଇ ଫ୍ୟାମିଲି ଡ୍ରାମା ଦେଖି ବୋର୍ ହେଇଯିବା ଅଡ଼ିଏନ୍ସ ଯେଉଁ ଖୋଜୁଛନ୍ତି ଯେ ନାହିଁ, ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲ୍ ସିନେମା ହେବା ଦରକାର, ଗୋଟେ କଣ୍ଟେଣ୍ଟ ବେସ୍ ସେଇ ଲେବୁଲ୍ର ସିନେମା ହେବା ଦରକାର। ଓଏ ଗିଟାର ସେଇ ଲେବୁଲ୍ର କାହାଣୀ, ଆପଣ ଯାହା ଖୋଜୁଛନ୍ତି ସେଇ କାହାଣୀ। କେବଳ ଗାଁର ସ୍ତ୍ରୀ ଲୋକ ବା ଗାଁ ଟାର୍ଗେଟ୍ ଓଡ଼ିଆ ଅଡ଼ିଏନ୍ସ ନୁହଁ, ଗୋଟେ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପିଲା ବି ୟାକୁ ଦେଖିବାକୁ ପସନ୍ଦ କରିବ। ତ ପୁରା ସମସ୍ତଙ୍କୁ ଆଖିରେ ରଖି ଗୋଟେ ଉପର ସ୍ତରକୁ ନେବା ପାଇଁ ଓଡ଼ିଆ କାହାଣୀ ଗୋଟେ ସିନେମା ହେଇଛି ଓଏ ଗିଟାର। ଆମେ ତ ଗିଟାର ବଜେଇ ଦେଇଛୁ ଲକଡାଉନ୍ ଟାଇମ୍ରେ, ଗଭର୍ଣ୍ଣମେଣ୍ଟର ଯେତିକି କଟକଣା ଥିଲା ତାକୁ ଫିଲ୍ଅପ୍ କରିକି ପୁରା ସିନେମା ସୁଟ୍ ହେଇଛି। ତ ଆଶା କରୁଛୁ ଆଜି ଯେଉଁ ପ୍ରିମିୟର ସତୀରେ ହେଉଛି, ପୁରା ଅଲ୍ ଓଭର ଓଡ଼ିଶା ସିନେମା ରିଲିଜ୍ ହେଉଛି। ଆପଣମାନେ ହଲ୍କୁ ଆସନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ପିନ୍ଧନ୍ତୁ, ଗଭର୍ଣ୍ଣମେଣ୍ଟର କଟକଣାକୁ ମାନନ୍ତୁ। ତାପରେ ସବୁ ହଲ୍ରେ ସାନିଟାଇଜର ବ୍ୟବସ୍ଥା ହେଇଛି, ତ କିଛି ରିସ୍କ ନାହିଁ। ଆରାମସେ ଆସିବେ, ସିନେମାକୁ ଏନ୍ଜୟ କରିବେ ଆଉ ପକ୍କା ଡେଫିନେଟ୍ ଗୋଟେ ନୂଆ ଧରଣର ସିନେମା ଦେଖିଲେ ବୋଲି କହିବେ ଯେ ଓଡ଼ିଆ ଅଡ଼ିଏନ୍ସ ବା ଓଡ଼ିଆ ଡିରେକ୍ଟର ଆପୁ କାନୁନଗୋ ଗୋଟେ ଲେବୁଲର କାହାଣୀକି ଟଚ୍ କରିଛନ୍ତି ବୋଲି କହିବେ।
ସର୍ବପ୍ରଥମେ ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାବାସୀମାନଙ୍କ ସହିତ ଆପଣମାନଙ୍କୁ ବି ଆଗ ଶୁଭେଚ୍ଛା ଜଣାଇବି, ତାପରେ ଆମ ମୁଭି ବିଷୟରେ କଥା ହେବା। ଓଏ ଗିଟାର ଆମେ ଆମ ପରିଶ୍ରମ, କିନ୍ତୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ। ପ୍ଲିଜ୍ ଆସନ୍ତୁ, ଦେଖିବେ। ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ମୁଭି ଆମେ ବନେଇଛୁ। ପ୍ରତି ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏ ମୁଭିରେ ଏଇଆ ଥାଏ କି ସେ ମା ନୁହଁ କି ସ୍ତ୍ରୀ ନୁହଁ କି ଗର୍ଲଫ୍ରେଣ୍ଡ ନୁହଁ କି ଭଉଣୀ ନୁହଁ କି କିଏ ନୁହଁ, କିନ୍ତୁ ସେଇଟା କ'ଣ, ସେ କିଏ, ସେଇଟା ଆମେ ଦେଖେଇଛୁ। ଆପଣ ଆସନ୍ତୁ, ପୁରା ପରିବାର ସହିତ ଆସିପାରିବେ। ଆପଣ ଆମମାନଙ୍କୁ ଆସିକି ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଆହୁରି ବନେଇ ପାରିବୁ।
ଆଜ୍ ଏ ପ୍ରଡ୍ୟୁସର କ'ଣ କହିବାକୁ ଚାହିଁବେ ଆପୁ ଭାଇଙ୍କ ବିଷୟରେ, ଯେ ତାଙ୍କର ବହୁତ ପୁରୁଣା ପୂର୍ବରୁ ଭଲ ଭଲ ଡିରେକ୍ସନ୍ ବି ମଧ୍ୟ ଦେଇଛନ୍ତି। ଏଥିରେ କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ସେ ସକ୍ସେସ୍ କରିବେ ଆପଣଙ୍କର?
ଆପୁ କାନୁନଗୋ ତ ଡାଇରେକ୍ଟର ନୁହଁ, ଆପୁ କାନୁନଗୋ ଗୋଟେ ଭାଇ। ଆପୁ କାନୁନଗୋ ଏ ମୁଭିର ମା ଆକ୍ଚୁଆଲି, କାରଣ ସିଏ ମୁଭିକୁ ଏତେ ଭଲସେ ସିଏ ନିଜେ ହିଁ ଲେଖିଛି, ସିଏ ନିଜେ ତା ନିଜ ଷ୍ଟୋରି, ନିଜ ସ୍କ୍ରିନ୍ ପ୍ଲେ, ନିଜେ ମ୍ୟୁଜିକ୍ ଦେଇଛନ୍ତି, ନିଜେ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବହୁତ ଭଲସେ ଦେଇଛନ୍ତି, and it's a fantastic movie that he has made, and ବହୁତ ଭଲ ଲାଗିବ ଆପଣମାନେ ଆସିକି ଦେଖିଲେ। ମୋତେ କହିବା ଦରକାର ନାହିଁ ଆପୁ ବିଷୟରେ, ଆପଣମାନେ ଆସିକି ଦେଖନ୍ତୁ, ଆପଣମାନେ ଏଇ ସତ କଥା କୁହନ୍ତୁ। ମୋ ପାଇଁ କହିବା ଦରକାର ନାହିଁ, ଜନତା ପାଇଁ କୁହନ୍ତୁ, ସତ କଥା କୁହନ୍ତୁ, ଦେଖିକି କୁହନ୍ତୁ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ମୋ ନୂଆ ଫିଲ୍ମ ରିଲିଜ୍ ହେଇଛି ଓଏ ଗିଟାର। ଆଉ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମୋତେ ବହୁତ ଭଲ ଲାଗୁଛି କି କୋଭିଡ଼ କଟକଣା ପରେ ଏତେ ଦିନ ପରେ ଆମର ଗୋଟେ ସୁନ୍ଦର ଫିଲ୍ମଟେ ରିଲିଜ୍ ହେଇଛି ଓଏ ଗିଟାର, ଯେଉଁଟାକି ନୂଆ ଫିଲ୍ମ, ଅରିଜିନାଲ ଷ୍ଟୋରି, 21st ସେଞ୍ଚୁରୀର ଷ୍ଟୋରି, 2021ର ଷ୍ଟୋରି। ସମସ୍ତେ ଆସିବେ, ଦେଖିବେ ଆଉ ବହୁତ ଖୁସି ହେବେ ବୋଲିକି ମୁଁ 100% ସିଓର ଅଛି, କାରଣ ଏଇଟା କିଛି ନୂଆ ହଟକେ ଷ୍ଟୋରି ଅଛି। ଆମର ଆଜିକା ଜେନେରେସନର ପିଲାମାନଙ୍କ ଷ୍ଟୋରି, ଆମର ଏଇ ଜେନେରେସନରେ କ'ଣ ହେଉଛି କ'ଣ ନାହିଁ। ଆଉ ସେଇ ଗୋଟେ କିଛି ରିଲେସନସିପ୍କୁ ଆମେ ସମସ୍ତେ ଏକ୍ସପ୍ଲେନ୍ କରିପାରିବୁନି, କିନ୍ତୁ ସେ ରିଲେସନସିପ୍ ଆମକୁ କେତେ ବେଶୀ ହେଲ୍ପ କରିଥାଏ ଆମ ଲାଇଫ୍ରେ, ସେ ବିଷୟରେ ଗୋଟେ ସିନେମା। ଆଉ ଯଦି କହିବାକୁ ଯିବ ମୋର ଚରିତ୍ର କ'ଣ, ମୁଁ ଗୋଟେ ବହୁତ ସୁନ୍ଦର ଲିଡ଼ିଂ ସପୋର୍ଟିଂ ରୋଲ୍ରେ କାମ କରିଛି। ଗୋଟେ ସୁନ୍ଦର ପଜିଟିଭ୍ ଭୂମିକା, ବହୁତ ସିମ୍ପଲ୍ ଭୂମିକା ମୋର, ବହୁତ ସିମ୍ପଲ୍ କ୍ୟାରେକ୍ଟର, ସେ ବହୁତ ସିମ୍ପଲ୍ ଝିଅଟି। ଆଉ ସେ ହିରୋ ଆଉ ହିରୋଇନ୍ ଭିତରେ ଲିଙ୍କ ସାଜିଛି, ଗୋଟେ ହିରୋକୁ ବହୁତ ବଡ଼ ରିଏଲାଇଜେସନ୍ ଦେଉଛି। ସେଇଟା କେଉଁ ପ୍ରକାର ରିଏଲାଇଜେସନ୍ କ'ଣ ନାହିଁ, ସେଇଟା ତ ଓଏ ଗିଟାର ଫିଲ୍ମ ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ମୁଁ ଏତିକି ସମସ୍ତଙ୍କୁ ପ୍ରମିସ୍ କରିବି କି ଆପଣମାନେ କେହି ବି ବୋର୍ ହେଇକି ଯିବେନି, କାରଣ ଏଇ ଫିଲ୍ମଟା ହେଉଛି Love of Pen and Strings. Love of Pen and Strings ମାନେ ଗୋଟେ ଲିରିସିଷ୍ଟ ଆଉ ଗୋଟେ ମ୍ୟୁଜିକ୍ ଡିରେକ୍ଟରର କାହାଣୀ ଏଇଟା କୁହାଯାଉଛି। ଆଉ କେମିତି କ'ଣ ସେ ଗୋଟେ ଫ୍ଲପ୍ ମ୍ୟୁଜିକ୍ ଡିରେକ୍ଟର କେମିତି ହିଟ୍ ହେଇଯାଉଛି ସେ ଲିରିସିଷ୍ଟର ସହାୟତାରେ, ତା ବିଷୟରେ ଏଇଟା ଷ୍ଟୋରି ଅଛି। ଗୋଟେ ସୁନ୍ଦର ଡିଫରେଣ୍ଟ କନସେପ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲିକି ମୁଁ ଆଶା ରଖିଛି। Please come and watch Oye Guitar. This is me, Aishwarya Behera, and love you all. Pana ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। Wish you a very happy Odia ନବବର୍ଷ।
ବହୁତ ଖୁସିର କଥା ଯେ ବହୁତ ଦିନ ପରେ ଗୋଟେ ସିନେମା ମୋର ଆସିଲା ଆଣ୍ଡ ବହୁତ ଦିନ ପରେର କଥା ନାହିଁ, ଗୋଟେ ଭିନ୍ନ ସିନେମା ନେଇକି ମୁଁ ଆସିଛି, ଯେଉଁଟାକି 2021ର କଥା। ଆଜିକା ଜେନେରେସନ୍ ଯେଉଁ କହୁଥିଲେ ରିମେକ୍ ରିମେକ୍, କି ଆମେ ରିମେକ୍ ସିନେମା ହେଉଛି, ଓଡ଼ିଶାର ଅରିଜିନାଲ ଫିଲ୍ମ ହେଉନି, ମୁଁ ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଆସନ୍ତୁ ଥରେ ସିନେମାଟା ଦେଖନ୍ତୁ, ତାପରେ କୁହନ୍ତୁ ଯେ ଓଡ଼ିଶାରେ ବି ଅରିଜିନାଲ ମେକର ଅଛନ୍ତି କି ନାହିଁ ଆଉ ଅରିଜିନାଲ ସିନେମା ହେଇପାରିବ କି ନାହିଁ। ବହୁତ ଛୋଟିଆ କଥାବସ୍ତୁ ଆଉ କିନ୍ତୁ ତା ଭିତରେ ଆପଣମାନଙ୍କ ହୃଦୟକୁ ଛୁଇଁବ ଏ ଗିଟାର, ଏହା ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ।
ଏଇ ଚିନ୍ତାଧାରାଟା ଆପଣଙ୍କର କେତେ ବର୍ଷ ପୂର୍ବରୁ ଥିଲା?
ନାଇଁ, କେତେ ବର୍ଷ ପୂର୍ବର କଥା ନୁହେଁ। କଥା ହେଉଛି ଯେ କିଛି କାହାଣୀ ନିଜ ଭିତରେ ତିଆରି ହେଉଥାଏ, ସିଏ ଖାଲି ଗୋଟେ ଏଇ ଯେଉଁ ଆପଣମାନେ ମେକାନିକାଲ ଟ୍ରିଟମେଣ୍ଟ ପାଇବା ପାଇଁ ସିଏ ତାର ବାଟ ଖୋଜେ, ଯେଉଁଟାକି ଆମେ ତାକୁ କେମିତି କହିବୁ ସେଇଟାର ଗୋଟେ ପ୍ରଡ୍ୟୁସର ଦରକାର ପଡ଼େ ବା ସିଚୁଏସନ୍ସ ଦରକାର ପଡ଼େ, ସେଇଟା ସବୁବେଳେ ଦରକାର ପଡ଼େ। ତ ମୁଁ ଅତୀତରେ ବି ଅରିଜିନାଲ ଫିଲ୍ମ କରିକି ସାତ ସୁରେ ବନ୍ଧା ଜୀବନ ମୁଁ 6ଟା ଷ୍ଟେଟ୍ ଆୱାର୍ଡ଼ ପାଇଛି। ତ ଏ ସିନେମା ଦେଖନ୍ତୁ, ଏ ସିନେମା ତାକୁ ବି ବଳେଇଯିବ।
ପ୍ୟାଣ୍ଡେମିକ୍ ସିଚୁଏସନ୍ ଟାଇମ୍ରେ କିଭଳି ରହିଥିଲା ସୁଟିଂ ଏହାର?
ଆମେ ଫିଲ୍ମ ଗୋଟେ ବହୁତ ବହୁତ ବଡ଼ କାନଭାସର ସିନେମା ନୁହେଁ, limited artist, limited locations and unlimited ଫନ୍କୁ, unlimited ଏଣ୍ଟରଟେନମେଣ୍ଟକୁ ନଜରରେ ରଖିକି ଏ ସିନେମାଟାକୁ ତିଆରି କରୁଛୁ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନେ ତ ଭଗବାନ। ଦର୍ଶକମାନଙ୍କୁ ଅନୁରୋଧ କରିବେ ସିନେମା ଦେଖିବାକୁ ଆସନ୍ତୁ, କିନ୍ତୁ with all protocols of government, mask ପିନ୍ଧିକି ସୋସିଆଲ ଡିଷ୍ଟାନ୍ସିଂ ରଖି ସିନେମାଟା ଦେଖନ୍ତୁ।
ସଙ୍ଗୀତା ମ୍ୟାଡାମଙ୍କର ରେସ୍ପନ୍ସ କଣ ଥିଲା ଭାଇ? ଗୋଟେ କଂଗ୍ରାଚୁଲେସନ୍ସ ମେସେଜ ତ ଆସିଥିବ, ପକ୍କା ଆସିଥିବ। ଆସିବନି ମାନେ ତାଙ୍କର ଓଏ ଗିଟାର ସୁପର ଡୁପର ହିଟ୍ ହେଇଗଲା, ମାନେ ସବୁ ରେକର୍ଡ ଭାଙ୍ଗିଦେଲା। ଠିକ କହିଲି ନା?
ନା, ଗୀତ ରିଲିଜ ହେଇନଥିଲା। ଗୀତ ତ ରେକର୍ଡ କରିବାର ଥିଲା ନା।
ତ ସୁପର ବ୍ଲକବଷ୍ଟର।
ସମସ୍ତେ ଆସନ୍ତୁ, ଦେଖନ୍ତୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି।
ଗୀତ ବି ବହୁତ ସୁପର ହିଟ୍। ଆଉ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବହୁତ ଏନ୍ଜୟ କଲୁ, ସାଙ୍ଗମାନେ ଆସିଥିଲୁ, ମାନେ ଆଜି ପୁରା
ବହୁତ ପିଲା ବହୁତ ବାଟରୁ ଆସିଛନ୍ତି, ତ ବହୁତ ହି ଏନ୍ଜୟ ଲାଗୁଛି।
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଫିଲ୍ମ ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ କେମିତି ଅଛି ବୋଲି ଫିଲ୍ମ। ତ ଆମେ ଫିଲ୍ମ ଯେହେତୁ ଦେଖିଲୁ, ମାନେ ବହୁତ ହି ବଢ଼ିଆ ଭାଇ ହେଇଛି, ମାନେ ବହୁତ ହି ବଢ଼ିଆ। ତ ପ୍ଲିଜ୍ ଆପଣମାନେ ଆସି ଦେଖନ୍ତୁ। ତ ଦେଢ଼ ବର୍ଷ ହେଲା ଯେହେତୁ କରୋନାରେ ଆମର ହଲ୍ ବନ୍ଦ ଥିଲା, ତ ଫିଲ୍ମ ଟିଭି କିଛି ଦେଖି ହେଉନଥିଲା। ତ ଏବେ ଗୋଟେ ନ୍ୟୁ ଫିଲ୍ମ ଯେହେତୁ ପଡ଼ିଛି ଓଇ ଗିଟାର, ତ ସମସ୍ତେ ଏକ୍ସାଇଟେଡ୍ ଥିଲେ ଫିଲ୍ମଟା କ'ଣ କେମିତି ହେବ କିଛି ନାହିଁ। ତ ସମସ୍ତେ ଯେହେତୁ ଆସିଲୁ, ତ ଆମେ ଦେଖିଲୁ ଫିଲ୍ମଟା, ମାନେ ଏକ୍ସାଇଟେଡ୍ ଥିଲୁ ଯେ କେତେ ମାନେ ଭଲ ହେବ। ଦେଖିଲା ଆମେ ଯେତିକି ଏକ୍ସାଇଟେଡ୍ ତାହେଲେ ବହୁତ ହି ବଢ଼ିଆ ହେଇଛି। ଗୀତ ଯେହେତୁ ଅଛି ଓଇ ଗିଟାର, ଆଉ ଗୀତଟା ଭାଇ ବହୁତ ହି ବଢ଼ିଆ ହେଇଛି। ତ ପ୍ଲିଜ୍ ଆପଣମାନେ ସମସ୍ତେ ଆସି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରହିଥିଲା?
ମୁଭି ବହୁତ ହି ଭଲ ଅଛି, ପୁରା ସୁପର ହିଟ୍। ବିଲକୁଲ ବି ଏକ୍ସପେକ୍ଟ କରୁନଥିଲେ କି ଏତେ ଭଲ ହେଇଥିବ ମୁଭିଟା। ନୂଆ ଷ୍ଟାରକାଷ୍ଟ ହେଲେ ବି ପୁରା ଧମାକେଦାର।
ମୁଁ ଟୋଟାଲ ମୁଭି ୟାଙ୍କର ଯିଏ କରିଛନ୍ତି ସୁବୁଧି ବାବୁ ଆଉ ଅପୁ କାନୁନଗୋ, ତାଙ୍କୁ thanks କହିବି, କାହିଁକି ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ କ୍ୱାଲିଟିର ମୁଭି କନସେପ୍ଟ ସହିତ କରିଛନ୍ତି। କ୍ୱାଲିଟି ବହୁତ ବଢ଼ିଆ ଅଛି, କନସେପ୍ଟ ଭଲ ଅଛି, ଷ୍ଟୋରି ଭଲ ଅଛି and it is a young sensation definitely, and ଗୋଟେ ରିଆଲିଟି ଉପରେ କରିବାକୁ ଚାହିଁଛନ୍ତି ମୁଭିଟା। ମୋତେ ଯାହା ଲାଗୁଛି ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି and I hope the total structure and response ବହୁତ ବଢ଼ିଆ।